ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଏବେ ସରକାରୀ ସହାୟତାରେ ଲୋକେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରେ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲୋକମାନଙ୍କ ରହିବା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ଲଖନପୁର ବ୍ଲକ ଅନ୍ତର୍ଗତ ଜାମଗାଁ ଗ୍ରାମ ପଞ୍ଚାୟତ ଅଧୀନ ଜାମଗାଁର ଅନ୍ନପୂର୍ଣ୍ଣା ପାଣିଗ୍ରାହୀଙ୍କ ଘର ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ସେପଟେ ଜାମଗାଁର ରସକିଶୋର ସାୟ, ଜୟ ନାୟକଙ୍କ ଘର ମଧ୍ୟ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏସବୁ ସମସ୍ୟା ବିଷୟରେ ସ୍ଥାନୀୟ ଗୋବିନ୍ଦପୁର ଆର୍ଆଇ ନାରାୟଣ କୁଆର ସୂଚନା ପାଇ ଖଣ୍ଡିଏ ପାଲ ଦିଆଯାଇଥିବା ସୂଚନା ଦେଇଛନ୍ତି। ତେବେ ଯଥାଶୀଘ୍ର ଏହାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବା କଥା ସ୍ଥାନୀୟ ଆର୍ଆଇ ନାରାୟଣ କୁଆର କହିଛନ୍ତି। ତେବେ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳର ବିଭିନ୍ନ ମହଲରେ ଦାବି ହେଉଛି।
ତିରପାଲ ଗୋଟେ ମୋତେ ଖାଲି ଦେଇଛନ୍ ଆରେ ଇଆଡ଼େ, ଆଉ ଘର ତ ମୋର ସମ୍ପୂର୍ଣ୍ଣ ଭାଙ୍ଗି ସାରିଛି, ଆଉ ଘର ଗୋଟେ ମୋତେ ଜରୁରୀ ଦରକାର।
ସୁବିଧା ଟିକେ କର ବାପା, ବୁଝିଲ? ମୋର୍ ବହୁତ ଅସୁବିଧା ହେଇଛି ଜାଣିଲ, ରହିବାକେ ମୋର୍ ବାସ ନେନ, କେହି ନାଇଁ ଶୁଣବାର୍ କହିଲେ ବି ବାପା। ମୋର୍ ଛୁଆମାନେ କାହିଁ ରହିବେ, ଛୁଆ ଯୁଡ଼େ।
ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।